ସତରେ କ'ଣ ଦୁଃଖ ଏତେ ଥାଏ? କ'ଣ ଦୁଃଖ ଏତେ ଭୟଙ୍କର ଥାଏ? ଗରିବ ପାଖରେ କ'ଣ ଭଗବାନ ସବୁତକ ଦୁଃଖ ଉଜାଡ଼ି ଦିଅନ୍ତି? ଦର୍ଶକ ବନ୍ଧୁ, ବର୍ତ୍ତମାନ ଚାରି କାନ୍ଥ ଭିତରେ ଗୁମୁରି ଗୁମୁରି କାନ୍ଦୁଛି ଜଣେ ଅସହାୟ। ହଁ ଦର୍ଶକ ବନ୍ଧୁ, ରୋଗରେ ଛଟପଟ ହେଉଛି, ଖଟିଆରେ ପଡ଼ି ରହିଛି। ତଥାପି ଭଗବାନଙ୍କୁ ହାତ ଯୋଡ଼ି ଡାକୁଛି, ହେ ଭଗବାନ, ମୋତେ ଆଉ କଷ୍ଟ ଦିଅନି, ମୋ ପାଖରେ ସହିବାର ଶକ୍ତି ଆଉ ନାହିଁ। ପାଖରେ ଟଙ୍କା ନାହିଁ ବୋଲି କ'ଣ ସବୁତକ କଷ୍ଟ ଆମ ଉପରେ ଉଜାଡ଼ି ଦେବ? ଆମେ ତୁମର କ'ଣ ଭୁଲ କରିଥିଲୁ ଭଗବାନ? ଆମ ପାଇଁ ଏତେ ନିର୍ଦ୍ଦୟ କାହିଁକି ହେଇଯାଉଛ? ହଁ ଦର୍ଶକ ବନ୍ଧୁ, ଇଏ ହେଉଛି ଗୋଟେ ଗରିବର ଅନ୍ତର ଆତ୍ମାରୁ ବାହାରୁଥିବା କାନ୍ଦ। ଦର୍ଶକ ବନ୍ଧୁ, ହାତ ଗୋଡ଼ ଆଉ କିଛି ଚାଲୁନି, ଦେହର ଅଙ୍ଗ ଅକାମୀ ହେବାରେ ଲାଗିଲାଣି। ଏପଟେ ପାଖରେ ଟଙ୍କା ନାହିଁ ବୋଲି ଶେଯରେ ପଡ଼ି ପଡ଼ି କଟୁଛି ଏ ରୋଗାଗ୍ରସ୍ତଙ୍କ ଜୀବନ। ଗରିବ ଉପରେ ଦଇବ ଦାଉ ସାଜିଛି। ସ୍ନାୟୁ ରୋଗରେ ଆକ୍ରାନ୍ତ ହୋଇ ଜଣେ ମହିଳା ନା ଚାଲିପାରୁଛନ୍ତି, ନା ହାତ ଗୋଡ଼ କିଛି କାମ କରୁଛି। ପୁରା ଦେହ ଅକାମୀ ହୋଇଗଲାଣି। ଏପଟେ ଚିକିତ୍ସା ପାଇଁ ଦରକାର ପ୍ରଚୁର ଟଙ୍କା। ଦର୍ଶକ ବନ୍ଧୁ, ଖାଇବାକୁ ଦାନା ଗଣ୍ଡେ ନାହିଁ, ଟଙ୍କା କୁଆଡ଼ୁ ଆସିବ ଯେ ଇଏ ଚିକିତ୍ସା ହେବେ? ଆଉ ସେଇଥିପାଇଁ ଭାଗ୍ୟକୁ ଆଦରି ଗୁମୁରି ଗୁମୁରି କାନ୍ଦୁଛନ୍ତି ମହିଳା।
ଏମିତି ଆମର କିଛି ନାହିଁ, ବିଲ ବାଡ଼ି କିଛି ନାହିଁ।
ହଉଛନ୍ତି?
ଆମେ ସେଇ ମୂଲ ମଜୁରୀ ନାଗିକିରି ଯାହା ମୋତେ ଟିକେ ଚଳଉଛନ୍ତି। ଛୋଟ ପିଲା ତ, ସେ ମିସ୍ତ୍ରୀ ଫିସ୍ତ୍ରୀ କାମ ଆ ସାଙ୍ଗେ ତା ସାଙ୍ଗେ ପଳେଇ ଯାଉଛନ୍ତି ଆଉ।
ଏବେ ଆପଣ ଚିକିତ୍ସା ହେଉନାହାନ୍ତି?
ନା, ଆହୁରି କେମ୍ପା ହେଇଯାଉଛି, ମୁଁ ଚାଲିପାରୁନି ପରା।
ପଇସା ତ ନାହିଁ।
କିଛି ସରକାରୀ ସହାୟତା ମିଳିଛି?
କିଛି ମିଳିନି ମୋତେ।
ଚାରିକାନ୍ଥ ଭିତରେ ବସି ଆଖିରୁ ଲୁହ ଗଡ଼ାଇବା ବ୍ୟତୀତ ଆଉ କୌଣସି ବାଟ ନାହିଁ। ଏପଟେ ସ୍ୱାମୀ ମୂଲ ମଜୁରୀ ଲାଗି ଯାହା କିଛି ଆଣନ୍ତି, ପରିବାର ପୋଷିବା ପାଇଁ ନିଅଣ୍ଟ ହୁଏ। ସେପଟେ ଟଙ୍କା କୁଆଡ଼ୁ ଆସିବ ଯେ ସ୍ତ୍ରୀର ଚିକିତ୍ସା କରାଇବେ? ଦର୍ଶକ ବନ୍ଧୁ, ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଧଳେଶ୍ୱର ଗାଁରେ। ଧଳେଶ୍ୱର ଗାଁର ବିଜୁ ଭୋଇଙ୍କ ସ୍ତ୍ରୀ କଳ୍ପନା ଭୋଇ ସ୍ନାୟୁ ରୋଗରେ ଆକ୍ରାନ୍ତ ହୋଇ ଘରେ ପଡ଼ି ରହିଛନ୍ତି। ପାଖରେ ଅର୍ଥ ନଥିବାରୁ ଚିକିତ୍ସା ହୋଇପାରୁନାହିଁ। ଏପଟେ ଧାର ଉଧାର କରି ମାଗିଲେ ମଧ୍ୟ ଗରିବକୁ କେହି ଧାର ଉଧାର ଦେଉନାହାନ୍ତି। ଆଉ ଶେଷରେ କର୍ମକୁ ଆଦରି ପଡ଼ି ରହିଛନ୍ତି କଳ୍ପନା। ଘରେ ବସି ରହି ଆଖିରୁ ଗଡ଼ାଉଛନ୍ତି ଲୁହ।
ହେଇଥିଲା ତାକୁ, ତେଣୁ ଆଉ ବହୁ କଷ୍ଟ ଏକଦମ ଚଳୁଛି। ଆଉ ଦି ହାତ ଗୋଡ଼ ତାର ଏକଦମ ପୁରା ନଷ୍ଟ ହେଇଯାଇଛି।
ହାତ ଗୋଡ଼ ଚଳୁନି?
ନା।
କେମିତି କ'ଣ ଚଳୁଛନ୍ତି?
ତା ସ୍ୱାମୀ କୁଆଡ଼େ ଯାଇକି ଗୋଟେ କାମ ଫାମ କରିକି ଆଣିକି ଚଳନ୍ତି, ଆଉ କ'ଣ ଅଛି। ଚାଉଳ ଫାଉଳ ସରକାରଙ୍କଠୁ ଦୁଇଟା ମିଳୁଛି, ଏତିକି ଆଉ ଚଳୁଛି, ନହେଲେ ନାହିଁ।
ସରକାରୀ ସହାୟତା କିଛି ମିଳିନି?
ନା।
ସ୍ୱାମୀ ଦିନ ମଜୁରିଆ ହୋଇଥିବା ବେଳେ ପରିବାର ପୋଷିବା ତାଙ୍କ ପାଇଁ କଷ୍ଟକର ହୋଇପଡ଼ୁଛି। ସବୁଦିନ ମୂଲ ମଜୁରୀ ବି ମିଳୁନି। ବହୁ ବ୍ୟକ୍ତିଙ୍କୁ ଚିକିତ୍ସା ପାଇଁ ନେହୁରା ହେଲେ ମଧ୍ୟ କେହି ତାଙ୍କ ଦୁଃଖ ଶୁଣୁନାହାନ୍ତି। ଗରିବର ଡାକ ଯଦି କୌଣସି ସହୃଦୟ ବ୍ୟକ୍ତି ଶୁଣନ୍ତେ, ତେବେ ହୁଏତ ଏ ଗରିବ ପରିବାର ମୁହଁରେ ହସ ଫେରିପାରନ୍ତା। ଆପଣଙ୍କର ଗୋଟିଏ ଛୋଟ ସାହାଯ୍ୟ ଉଜୁଡ଼ି ଯାଉଥିବା ପରିବାର ମୁହଁରେ ହସ ଫେରାଇ ଆଣିବ। ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।